ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ମାମିର ବାର୍ଥଡେ ଆଉ ସକାଳୁ ସକାଳୁ ମୁଁ ଯାଉଛି ଟିକେ ମାଆଙ୍କ ପାଇଁ ଫ୍ରୁଟ୍ସ ଆଣିବି। ଆଉ ଚାଲନ୍ତୁ ଯିବା, ଫ୍ରୁଟ୍ସ ଆଣିକି ଆସିବା। ପାଗ ଆଜି ବହୁତ ବଢ଼ିଆ। ଦେଖନ୍ତୁ, ଆକାଶରେ ପୁରା ମେଘ, ଚାରିଆଡ଼େ ଭର୍ତ୍ତି ମେଘୁଆ ପାଗ। ଆଉ ଗରମ ଦିନରେ ମେଘୁଆ ପାଗ ହେଲେ କେମିତି ଲାଗେ ଆପଣମାନେ ତ ଜାଣିଥିବେ। ଚାଲନ୍ତୁ ଯିବା, ଆଗ ଆପଲ୍ ଆଣିକି ଆସିବା। ଆଜି ହେଉଛି ମାମିର ବାର୍ଥଡେ ଆଉ ବାର୍ଥଡେ ଦିନରେ ଟିକେ ସେଲିବ୍ରେଟ୍ କରିବା କଥା, କାରଣ ଆମେ ଆମର ବାର୍ଥଡେ ଏତେ ସେଲିବ୍ରେଟ୍ କରୁନି, କାରଣ ଝିଅର ବାର୍ଥଡେକୁ ହିଁ ସେଲିବ୍ରେଟ୍ କରାଯାଏ। ମାନେ ଆଉ ଆମେ କ'ଣ ଆଉ ସେଲିବ୍ରେଟ୍ କରିବୁ? ଏଇଠି ବୁଲାବୁଲି କରୁ, ଯାଇ ଖିଆପିଆ କରିକି ଆସୁ ବାହାରେ। ଆପଲ୍ ତ ମିଳିଲାନି, ଘରକୁ ଫେରିକି ଆସିଲି। ଆଜି ଯେମିତି ବାଦରେ ସବୁ ଫ୍ରୁଟ୍ ଦୋକାନୀ ମାନେ କେହି ଦୋକାନ ଖୋଲି ନାହାନ୍ତି। ଆଉ ଏଠି ବର୍ଷା ଚାଲିଛି ଆଉ ରାସ୍ତାରେ ଏଠି ପାଣି ଜମିଗଲାଣି। ମୁଁ ଟିକେ ଆସିଲି, ଖୋଜିଲି ଗୋଲୁକୁ। ଗୋଲୁ କୁଆଡ଼େ ଗଲା? ଗୋଲୁ ଆସି ଏଠି ବାହାରେ ଠିଆ ହୁଏ, ଦେଖିଲା ବେଳକୁ ଗୋଲୁ ମିଳିଗଲା। ସକାଳୁ ସକାଳୁ ଗାଧେଇ ପାଧେଇକି ଆସିକି କ'ଣ ଏଠି ଗେଟ୍ ପାଖରେ ଠିଆ ହେଇକି ସବୁ ଦେଖିବୁ, କିଏ କୁଆଡ଼େ ଯାଉଛି, କିଏ କୁଆଡ଼େ ଆସୁଛି। ତ କେଉଁଠି ନାଣ୍ଡି ତ ଗାଲ କାମୁଡ଼ି ଦେଇଛି ଦେଖା, କେଉଁଠି କାମୁଡ଼ି ଦେଇଛି ଦେଖା। ଏଇଆ ଏଇପଟେ ଏଇଟା କାମୁଡ଼ି ଦେଇଛି। ଆଉ ବଢ଼ିଆ ଦେଖାଯାଉଛି ତୋ ମୁହଁ ଏଥର। ତୋ ନାଁ କ'ଣ କହିଲୁ? ବାୟା ନୁହଁ, ଜିବେଶ। ଜିବେଶ, ଜିବେଶ ଚୌଧୁରୀ, ଜିବେଶ ଦାସ। ବାୟା, ବାୟା ଦାସ। ତୁ ବାୟା? ମୋ ଧନଟା, ମୋ ଧନଟା, ମୋ ଗୋଲୁଟା, ମୋ ଗୋଲୁଟା, ଗୋଲୁଟା। ଭାଇ କ'ଣ କରୁଛି ଭାଇ? ବାବା କୁଆଡ଼େ ଗଲେ? ବାବା ପୂଜା ଘରେ।
ଭାଇ ଦୁଷ୍ଟଟା, କାନ୍ଦୁଛି ସବୁ ଜିନିଷରେ। ମୁଁ ଇଏ ପୁରା ସୁନାଟା।
ଏଠି ଜାସ୍ମିନ୍ ଶୋଇଛି। ସକାଳୁ ଉଠିବାକୁ ତାର ଆଜି ମନ ହେଉନି, କାରଣ ଟିକେ ପାଗଟା ଥଣ୍ଡା ଅଛି ତ, ଆଉ ଶୋଇବାକୁ ମନ ନାହିଁ। ଗୁଗୁଲକୁ ପଚାରିଲା, ଗୁଗୁଲ ଗାଧେଇ ସାରିଛି। ଆଉ ନାଣ୍ଡି ତ ଗାଧେଇନି, ଆଜି ମୁଁ ଗାଧେଇ ଦେବି ତାକୁ। ଏଇ ମ୍ୟାଡ଼ାମ୍ ଉଠିଲେ ବହୁତ କଷ୍ଟରେ। ଏବେ ଖେଳିବେ ଭାଇ ଭଉଣୀ ମିଶିକି। ଆଉ ଆଜି ସକାଳୁ ସକାଳୁ ମୁଁ ପୁରା ଚାବି ଖୋଜି ଖୋଜି ପୁରା ନାକେଦମ। ଗାଡ଼ିର ଚାବି ହଜିଯାଇଛି ଆମେଜର। ଖୋଜିଲିଣି ଦେଢ଼ ଘଣ୍ଟା ହେଲାଣି। ଦେଢ଼ ଘଣ୍ଟା ପରେ ଏବେ କେଉଁଠୁ ମିଳିଲା ଜାଣିଛନ୍ତି ଚାବି? ଗୋଟେ ବାଲ୍ଟି ଭିତରୁ। ଦୋକାନରୁ ଫେରିକି ଦେଖିଲି କି ଏଠି ଜାସ୍ମିନ୍ ବସି ପାଠ ପଢ଼ୁଛି, କାରଣ ସକାଳୁ ସକାଳୁ ତାକୁ ଆଜି ସ୍କୁଲ ଟାସ୍କ କମ୍ପ୍ଲିଟ୍ କରିବାର ଅଛି। କମ୍ପ୍ଲିଟ୍ କରିସାରିଲେ ସେ ଖେଳିବ। ଆଉ ଏଠି ଏପଟେ ମାମି ତାର ରେଡ଼ି ହେଇଗଲାଣି ତାର ନୂଆ ଡ୍ରେସ୍ ପିନ୍ଧି। କାରଣ ନୂଆ ଡ୍ରେସ୍ଟା ଦେଖନ୍ତୁ କେମିତି ହେଇଛି। ଏଇଟା ମୁଁ ଆଣିଥିଲି ତା ପାଇଁ, ଆଉ ବହୁତ ବଢ଼ିଆ ଲାଗୁଛି ନା? କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ମନ ଟିକେ ଆଜି ଖୁସି ଅଛି, ଆଉ ବାର୍ଥଡେ ତ ଷ୍ଟାଇଲରେ ଟିକେ ହେଇ ଫଟୋ ଉଠା ହେଉଛି। ୟା ପରେ ଦିନ ଯାକ କ'ଣ ହେବ ଆପଣମାନେ ଦେଖିବେ। ଆଉ ଏଠି ଦେଖିଲା ବେଳକୁ ଗୋଲୁ ହେରିକା ସବୁ ବସିକି ସାଙ୍ଗ ହେଇକି ଖେଳୁଛନ୍ତି। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ।
ଗୋଲୁ, ତୁ କ'ଣ ଖାଇଛୁ?
ଏଠି ସବୁ ବସିକିରି
ଆଉ ଭତ୍ତା ଆଉ
ଗପ ହେଉଛି ଦି ଭାଇ ଭଉଣୀଙ୍କର। ଗୋଟେ ଟେବୁଲ ଉପରେ ବସି ଯାଇଛନ୍ତି, ଏଠି ମସ୍ତି କରୁଛନ୍ତି ଦି ଜଣ ଯାକ। ଆଉ ଏ ଦି ଜଣ ଯାହା କରୁଛନ୍ତି ଘରେ।
ଆଣ୍ଡୁ, ତୁ କ'ଣ ଖାଇଛୁ?
ଆଉ ଛୋଟ ପିଲା ନ ରହିଲେ ଘରେ ଜମା ଭଲ ଲାଗେନି।
ଡାଲି। ଆଉ?
ଏଇ ଦି ଜଣ ପୁରା ଆମ ସମସ୍ତଙ୍କୁ ପୁରା ବାନ୍ଧିକି ରଖିଛନ୍ତି।
ଆଉ?
ଆଉ ଦି ଜଣ ଯାକ 15 ଦିନ ବଡ଼ ସାନ।
ଦହି ଖାଇଛୁ?
ଆଉ ଏଠି ପଚାରିଲି ଗୋଡ଼ କ'ଣ ହେଇଛି ଗୋଲୁକୁ?
ତୋ ଗୋଡ଼ କ'ଣ ହେଇଛି ଦେଖା?
ଗୋଲୁ ଗୋଡ଼ ଦେଖିଲା ବେଳକୁ ସିଏ ତା ଗୋଡ଼ ଦେଖିଲାଣି।
ତମ ଦି ଜଣଙ୍କ ଗୋଡ଼ ଏକା ସାଙ୍ଗରେ ହେଇଛି?
ଦି ଜଣଙ୍କ ଗୋଡ଼ ଏକା ସାଙ୍ଗରେ ଯାହା ହବ ଦି ଜଣଙ୍କର ଏକା ସାଙ୍ଗରେ।
ତା ଗୋଡ଼ ହେଇଛି, ଆ ଗୋଡ଼ ବି ହେଇଛି, ଦି ଜଣଙ୍କ ଗୋଡ଼ ଓହୋ।
ସାଙ୍ଗ ହେଇ ଖେଳିବେ ଖେଳିବେ, କେତେବେଳେ ମାଡ଼ଗୋଳ ହେଇଯିବେ। ମାନେ ପୁରା ଛୁଟି ଧରାଧରି ହେଇଯିବେ, ଅନେଇଥିବେ ଆଉ ବୋକା ହେଇକି ଆଉ ଆଉ ଛଡ଼େଇ ବି ପାରିବେନି ତାଙ୍କୁ।
ଦି ଜଣ ଯାକ ଏକା ସାଙ୍ଗରେ ଗୋଡ଼ ଟେକି ଦେଖୁଛନ୍ତି, ତାଙ୍କ ଦି ଜଣଙ୍କର କଣ ହେଇଛି ଗୋଡ଼ରେ।
ବହୁତ କଷ୍ଟରେ ତାଙ୍କ ପାଖରୁ ଆସିଲି, ଏଠି ଟିକେ ସୋଫା ଉପରେ ବସିଛି। ଆଜି ଦିନ ଯାକ ଏଠି ଘରେ କଟିଲା, ଆଉ କିଛି ସ୍ପେଶାଲ ସେମିତି ନାହିଁ। କିନ୍ତୁ ଟିକେ ଜାସ୍ମିନ୍ର ବୁଲିବାକୁ ଯିବାକୁ ମନ ବାହାରକୁ, ତାକୁ ଏବେ ନେଇକି ଯିବୁ। ମାମି ବାହାରୁଛି, ମୁଁ ଏଠି ହଲ୍ରେ ବସିଛି। ଆଉ ଏଠି ଜୟଶୀଲା ବସିକି ଟିଭି ଦେଖୁଛି। ଜାସ୍ମିନ୍ ଏଠି ଆସିଲା ମୋ ପାଖରେ ବସିକି ଟିକେ ଗେଲ ହେବାକୁ, ଟିକେ ପାପା ପାଖରେ ଗେଲ ହେବ। ଆଉ ତାର ବୁଲିବାର ଅଛି ତ, ସେ ସେଥିଲାଗି ଟିକେ ପାପାକୁ ଟିକେ ତେଲ ମାରୁଛି। ଆଉ ପାପା ସାଙ୍ଗରେ ଯିବ ବୁଲିବାକୁ। ମଲ୍ ବୁଲିବା ହେଉଛି ତାର ମେନ୍ ଇଣ୍ଟେନସନ୍, ମଲ୍ ଯିବ ଟିକେ ବୁଲିବାକୁ। ଆରେ କଟକ ଟାଉନରେ ଗାଡ଼ି ବସୁନି, ତାକୁ ନେବି ମଲ୍ ବୁଲିବାକୁ। ହଉ ଠିକ୍ ଅଛି, ଏଠି ବସି ଅପେକ୍ଷା କରିବା ମାମି ଆସିବା ପର୍ଯ୍ୟନ୍ତ। ତଳେ ଆସି ଏଠି ବସିକି ନାଣ୍ଡିର ଆଉ ଜାସ୍ମିନ୍ ଦୁଇ ଜଣ ଯାକ ବସିକି ଫୋନ୍ ଦେଖିଲେ, ଫୋନ୍ରେ ଭିଡ଼ିଓ କଲ୍ କଲେ, ଡଲି ସାଙ୍ଗରେ କଥା ହେଲେ।
ଆଉ ଦାଣ୍ଡି ପୁରା ବହୁତ ଇଣ୍ଟରେଷ୍ଟ, ଦେଖନ୍ତୁ କେମିତି ଭିଡ଼ିଓ କଲ୍ରେ ଆଟେଣ୍ଡ କରୁଛି। ଆଉ ଚାଲିଛି ତାଙ୍କର ଗୋଟେ ଗପ। ଆଉ ଗପ ସରିଲେ ଆମେ ଯିବୁ ଅବିକା ବାହାରକୁ। ନାଣ୍ଡି ବି ବାହାରିଲାଣି ଆମ ସାଙ୍ଗରେ ଯିବ ବୋଲି। ଆଉ ତା ବୁଲିବା କଥା କହିଲା ମାନେ ସିଏ ପୁରା ଆଗ ଯିବ ବୁଲିବାକୁ, ଆଗ ବାହାରି ପଡ଼ିବ, ଜୋତା ଫୋତା ଆଣି ପିନ୍ଧିକି ପୁରା ରେଡ଼ି। ଆଉ ରାତି ପାଇଲେ କହିବ ମୋତେ ବୁଲେଇ ନିଅ। ହଉ ଚାଲ ଆମ ସାଙ୍ଗରେ, ଚାଲିଲା ଆମ ସାଙ୍ଗରେ ବୁଲି। ଆଉ ଫାଷ୍ଟ ଆମେ ଗଲୁ ଆମ ସ୍କୁଲକୁ। ଏଇଟା ହେଉଛି ଲିଙ୍କ ରୋଡ଼। ଲିଙ୍କ ରୋଡ଼ରୁ ଆମେ ଯାଉଛୁ ଟୁୱାର୍ଡ଼ସ୍ ମାତୃଭବନ। ମାତୃଭବନରେ ମୁଁ ପଢ଼ୁଥିଲି, ତ ସେ ସ୍କୁଲକୁ ଆମେ ଯାଉ ମଝିରେ ମଝିରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସମାଧିରେ ପ୍ରଣାମ କରିବାକୁ। ଆଉ ନାଣ୍ଡି ବି ଆମ ସାଙ୍ଗରେ ଚାଲିଲା। ଚାଲନ୍ତୁ ଯିବା ସ୍କୁଲ, ତାପରେ ଯିବା ଅନ୍ୟ ଆଡ଼େ କୁଆଡ଼େ ବୁଲିବାକୁ। ଆଉ ଏଇଆ ସବୁ ପ୍ଲାନ୍ କରିକିରି ଆମେ ଯାଇକି ସ୍କୁଲରେ ପହଞ୍ଚିଲୁ। ସ୍କୁଲରେ ପହଞ୍ଚିକି କାମ ସାରିକି ସିଧା ଗଲୁ ବୁଲିବାକୁ ଗୋଟେ ମଲ୍ ସେଇଠି ପାଖରେ ବାଦାମବାଡ଼ିରେ। ଏଇଠି ଦେଖନ୍ତୁ ନାଣ୍ଡି, ଏଇ ଦେଖନ୍ତୁ କେମିତି ଚାଲୁଛି। ତାର ମାନେ ତାର ନିଜର କଣ୍ଟ୍ରୋଲ ରହୁନି ଚାଲିବା ଉପରେ, କେତେବେଳେ କୁଆଡ଼େ ମାଡ଼ିଯିବ ତାର କିଛି ମାନେ ପତା ନାହିଁ। ଇଏ ଗୋଟେ ବ୍ୟାଗ୍ ଆଣିକି ଆସିଲାଣି, ଏଠି ଦେଖେଇଲାଣି, ଏ ବାପା ମୋର ଏ ବ୍ୟାଗ୍ଟା ଦରକାର। କ'ଣ କରିବ ଏ ପିଲାଙ୍କୁ, ଯେମିତି ମୁଣ୍ଡ ଖରାପ କରିଦେଉଛନ୍ତି। ସାଙ୍ଗରେ ଆସିଲେ ଏଠୁ ଜିନିଷ କାଢ଼, ସେଠୁ ଜିନିଷ କାଢ଼, ଏ ପୁରା ନାକେଦମ କଲାଣି ଆମକୁ। ଏଠି ଜାସ୍ମିନ୍ ଆଣି ଗୋଟେ ବ୍ୟାଗ୍ ଦେଖାଉଛି, ସ୍କୁଲ ବ୍ୟାଗ୍ ନେବ ବୋଲି। ମୋତେ ଭଲ ଲାଗିଲାନି, ମୁଁ ମନା କଲି ନାଇଁ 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 ବ୍ୟାଗ୍ ଦରକାର ନାହିଁ, ତୋର ଦୁଇଟା ବ୍ୟାଗ୍ ଅଲରେଡ଼ି ଅଛି, ଆଉ ବ୍ୟାଗ୍ କ'ଣ ହେବ, କିଛି ବ୍ୟାଗ୍ ଦରକାର ନାହିଁ, ଖାଲି ବୁଲାବୁଲି କର, କ'ଣ ଯଦି ଖାଇବା କଥା ଖାଇବ ଯିବ। ଦେଖନ୍ତୁ ଇଏ ଆସି ଏଠି କ'ଣ କଲାଣି, ଡ୍ରେସ୍ ମାରୁଲାଣି, ଟି ସାର୍ଟ ବଡ଼ ଲୋକଙ୍କର ସେ ମାପୁଛି। କ'ଣ କହିବ ସେ ପିଲାକୁ, ତାର ଗୋଟେ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଏଠି ଆସି ସେଠି ଦେଖିଲା, ପୁଣି ଏଠି ଆସି କ'ଣ ଏଠି ହାତ ମାରିଲାଣି, ମାନେ ପୁରା ଅସ୍ଥିର ପିଲା। ଆଉ ଏଠି ସବୁ ଦେଖାହେଉଛି ବାଥ୍ ସ୍କ୍ରବ୍ ହେରିକା। ସ୍କ୍ରବ୍ ହେରିକା ଦେଖି ସାରିକି ଏ ଦେଖିଲା ବେଳକୁ ଏଠି ଆସିକି ଆଟାଚି ପାଖରେ ଠିଆ ହେଇ କଭରଟାକୁ କାଢ଼ିଲାଣି। ଏ କ'ଣ କହିବେ କହିଲେ, ଏମିତି ଯଦି ପିଲା ହେବେ ତାଙ୍କୁ କେମିତି ସମ୍ଭାଳିବ? କିନ୍ତୁ ବହୁତ ଭଲ ପିଲା, ସୁନା ପିଲା, କିନ୍ତୁ ବେଳେବେଳେ ମୁଣ୍ଡଟା ଗୋଟେ କ'ଣ ହେଇଯାଉଛି, ଆଉ ଟିକେ ଡରଉଛି ମୁଣ୍ଡ। ଆଉ ଏଠି ଆସି କ'ଣ ଦେଖନ୍ତୁ ସ୍କଚ୍ ଧରିଲାଣି ହାତରେ ନେବ ବୋଲି, ମାନେ ଏତେ ହଇରାଣ କରୁଛି। ଶେଷରେ ବହୁତ ସମୟ ପରେ ଆମେ ଆସିଲୁ ବାହାରକୁ। ଆଉ ଏଠି ଦେଖନ୍ତୁ ତାକୁ ଖୋଜା ହେଉଛି, ସେ ଦେଖିଲା ବେଳକୁ ଏଠି ଆସି ଆଣ୍ଟି ଥେଫ୍ଟ ମେସିନ୍ ପଛରେ ଲୁଚିକିରି ମୁହଁ ଗଳେଇକି ଦେଖୁଛି। ତାପରେ ଆମେ ବାହାରିଲୁ, କହିଲେ ହଉ ଠିକ୍ ଅଛି, ଯାହା ହେଲା ହେଲା, ତେବେ ଯିବା ଘରକୁ। ସମସ୍ତେ ସାଙ୍ଗ ହେଇକି ଘରକୁ ବାହାରିଲୁ। ଚାଲିଲା ଆଗେ ଆଗେ, ଯାଇକି ପହଞ୍ଚିଲୁ ସିଧା ସ୍ୱାଦ ରେଷ୍ଟୁରାଣ୍ଟରେ। ସ୍ୱାଦର ଏଇଟା fast food and take away service. ଏଠି ବହୁତ ବଢ଼ିଆ ଟେଷ୍ଟର ସବୁ ନନଭେଜ୍ ଆଉ ଭେଜ୍ ମିଳେ। ଆଉ ସମସ୍ତେ ଏଇଠି ଗାଡ଼ିରେ ବସିଛନ୍ତି, ମୁଁ ଏକୁଟିଆ ଆସିଲି ନେବା ପାଇଁ। ମୁଁ କହିଲି ନେଇଯିବା ଟିକେ, ଘରେ ପିଲାମାନେ ଖାଇବେ। ଆଉ ଏଠି ୱେଟ୍ କରିବାକୁ ପଡ଼ିଲାନି ବେଶୀ ସମୟ, କାରଣ ଏଠି ଅଲରେଡ଼ି ଫାଙ୍କା ଥିଲା, କାରଣ ଆଜି ଗୁରୁବାର ତ ସେଇଥିଲାଗି ଫାଙ୍କା। ଆଉ ଲୋକ ତ ନନଭେଜ୍ ଖାଇବାକୁ ପୁରା ପାଗଳ ନା। ଏ ଚିକେନ୍ ଗୁଡ଼ା ଦେଖୁଛନ୍ତି କେମିତି ଦେଖାହେଉଛି। ତାଙ୍କ ସର୍ଭିସ୍ ବି ବହୁତ ଭଲ ସ୍ୱାଦର। ଆଉ ମୁଁ ସେଠୁ ଭେଜ୍ ବିରିୟାନୀ ଆଣିକି ଆସିଲି। ସ୍ୱାଦରୁ ଭେଜ୍ ବିରିୟାନୀ ପାର୍ସଲ ଆଣିଲି ଜାସ୍ମିନ୍ ପାଇଁ, କାରଣ ଆଜି ଥର୍ସଡେ, ତ ସିଏ ଆଉ କିଛି ବାହାର ଜିନିଷ ପିଆଜ ରସୁଣ ଖାଇବନି। ଆଉ ନେଇକି ଏବେ ବାହାରୁଛୁ ଘରକୁ। ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବୁ। ଦି ଭଉଣୀ ଯାକ ଗାଡ଼ିରେ ବସିକି ମାନେ ନାଟକ କରୁଛନ୍ତି। ସେ ଗୋଟେ କଣରେ ବସିଛି ଛୋଟ ପିଲା ଅଛି। ଏ ଡାଣ୍ଡୁ ଏଡ଼େ, ଏଇ ପିଲାଟାକୁ ଦେଖନ୍ତୁ। ଏ ପିଲାଟା ମାନେ ପୁରା ବଣ ବିଛୁଆତି ଭଳିଆ ହଉଛି।
ପୁରା ବିଛୁଆତି ବିଛୁଆତି ଭଳିଆ ହଉଛି।
ଏ ସିଧା ବସ୍ ମାମା, ପଡ଼ିଯିବୁ। ଏଇ ପଛକୁ ଅନେଇଲାଣି ସେ। ଆଜି ଯଦି ବୁଲାବୁଲିଟା ନ ହେଇଥାନ୍ତା, ଜାସ୍ମିନ୍ର ମୁଡ୍ ପୁରା ଅଫ୍ ହେଇଯାଇଥାନ୍ତା। ତାର ଗୋଟେ ମନ ଥିଲା କେକ୍ କାଟିବାକୁ, ଆଉ ମାମା ପାଇଁ ଗୋଟେ କେକ୍ କଟା ହେବ, ଗୋଟେ ସରପ୍ରାଇଜ୍ ଗିଫ୍ଟ ଦିଆହେବ। ଆଉ ଆମେ ତ କଲୁନି କିଛି, ଆଉ ତାର ପୁରା ନହେଲେ ଆଜି ପୁରା ଯାଇଥାନ୍ତା, ଦିନଟା ନଷ୍ଟ ହେଇଯାଇଥାନ୍ତା। ଆଉ ଯାହା ହଉ ତାର ବୁଲାବୁଲି ସରିଗଲା। ଏବେ ସେମାନଙ୍କୁ ଧରିକି ଆମେ ଘରକୁ ଆସିଛୁ। ଆଉ ଘରକୁ ଆସିଲେ ଦେଖିବା କ'ଣ ଖାଇବା ପିଇବା ହେବ। ଆଉ।
କେକ୍ କାଟିବା ସରିଲା ପରେ ସମସ୍ତେ ଆମେ ଉପରକୁ ଆସିଲୁ। ଜାସ୍ମିନ୍ ଏଠି ବସି ପାଣି ପିଉଛି ଆଉ ତାକୁ ମନ ବହୁତ ଖୁସି ଆଜି। ତା ପଚାରୁଛି, ମୁଁ କହିଲି, ହଁ, ସବୁ ଭଲ ଲାଗିଲା ଆଜି ନା? ହଁ, ତାକୁ ବହୁତ ଭଲ ଲାଗିଛି। ତାକୁ ଏମିତି ଏନ୍ଜୟମେଣ୍ଟ ଦରକାର ମଝିରେ ମଝିରେ, ନହେଲେ ତାର ପୁରା ବ୍ରେନ୍ ଜାମ୍ ହେଇଯିବ। ଆଉ ଏଠି ତା ମନ ଭାରି ଖୁସି। ମନ ଖୁସିରେ ପଳେଇ ଆସିଲା ଟିକେ ପାପା ପାଖରେ ଗେଲ ହେବ। ପାପା ତ କାମରେ ବ୍ୟସ୍ତ, ଆଉ କାମ ସରିଲା ପରେ ଟିକେ ଗେଲ ହେବ ବୋଲି ପ୍ଲାନ୍ କଲା। ଏଠି ବସିଛି, ଦେଖନ୍ତୁ, ମୋ ପାଖକୁ ଆସିଗଲା ଏଠି ଜାସ୍ମିନ୍। ଫାଇନାଲି ଆମେ ଘରକୁ ଆସିଗଲୁ ଆଉ ଜାସ୍ମିନ୍ ଏଠି ତାର ନିଜେ ନିଜେ ଆସିକି ବେଡ଼ରୁମ୍ ଫେଡ଼ରୁମ୍ ସବୁ ଠିକ୍ ଠାକ୍ କରିଦେଇଛି। ଆଉ ଏବେ ରେଷ୍ଟ ନେବ। କାଲି ସକାଳେ ସ୍କୁଲ ଅଛି, ସ୍କୁଲ ଯିବ। ପୁଣି ପରଦିନ ଛୁଟି। ଆଜି ଇଦ୍ ପାଇଁ ଛୁଟି ଥିଲା ଆଉ ପରଦିନ ପୁଣି ସେକେଣ୍ଡ ସଟରଡେ ପାଇଁ ଛୁଟି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ। Since then, bye bye, good night.